ମଇଳା ଶାଢ଼ୀ, ତା ଦେହରେ ପୁଣି ମତେ କୋଳେଇ ନେବାକୁ ଚାଲିଯାଇଥିଲୁ। ଜାଣିଛୁ ଏ ଡ୍ରେସର ଦାମ କେତେ?
ମୋର ତ ଚିରାଫଟାରେ ଦିନ ଗଲା, ମୁଁ କେମିତି ଜାଣିବି?
ଜାଣିନୁ ଯଦି ଚୁପଚାପ ସେଇଠି ହ।
ଶୁଣ।
ଏଇ, ସେ ମଇଳା ହାତ ମୋ ଦେହରେ ଲଗାନା କହିଦଉଛି।
ହେଇ, ତୁ ମୋର ସେଇ ଜଇଆଟି?
ନା, ମୁଁ ତ ଜୟା ନୁହଁ, ମୁଁ ହଉଛି IAS Jaydev Mohapatra.
କିଏ ତେତେ ହାକିମି କଲା ରେ? କା ପାଇଁ ତୁ ଆଜି ଏସେ ମା ପାତର? କା ପାଇଁ? ଆଁ? ତେତେ ଛାତ ଉପରେ ଠିଆ କରିବା ପାଇଁ ଆମେ ବୁଢା ବୁଢୀ ଦିଟା ସେଡ଼ି ହେଲୁ। ଯେମିତି ଛାତ ଦେଖିଦେଲୁ, ସେଡ଼ିକି ଭୁଲିଗଲୁ। କହୁଛୁ କଣ ନା ମୋ ହାତ ଅସନା, ମନକୁ ମଇଳା। ହାଁ? ମନେ ପକା, ମନେ ପକାରେ ହାକିମି ବାବୁ, ଏଇ ଅସନା ହାତରେ କ୍ଷୀରରେ ରୁଟି ଚକଟି ମୁଁ ତେତେ ଖୋଇଦିଏ। ନଈରେ ବୁଡ଼ି ବୁଡ଼ି ନାଲା ପଡ଼ି ଆଇଥିବୁ, ଏଇ ଗଦିଆ କାନିରେ ପୋଛି ପକାଏ। ମୋ ବୋଉଲୋ, ମୋ ବୋଉଲୋ କହି କୁଣ୍ଢେଇ ପକଉଥିଲୁ। ସେତେବେଳେ ବାସୁଥିଲି, ଆଉ ଏବେ ହାକିମି ହେଇଗଲୁ ତ କହୁଛୁ କଣ ନା ମୋ ହାତ ଅସନା, ମନକୁ ମଇଳା, ଆଉ ମୁଁ ତେତେ ଗନ୍ଧଉଛି।
ହଁ, ଗନ୍ଧଉଛୁ, ଆଉ ଏତେ ଗନ୍ଧଉଛୁ ଯେ ତୋ ପାଖରେ ଠିଆ ହେବାକୁ ମତେ ଘୃଣା ଲାଗୁଛି।
ବାହାର, ବାହାର ମୋ ଘର, ବାହାର! ମୋ ଘରେ ତୁ ରହିପାରିବୁ ନେଇ। ଏଇଟା ମୋ ଘର, ମୋ ଗେରସ୍ତର ଘର ଇଏ। ମୋ ଘରେ ତୋ ପାଇଁ ଜାଗା ନାହିଁ। ବାହାର ମୋ ଘରୁ। ଆଉ ଭାବିନେବୁ ଆଜିଠୁ ତୋ ବୋଉ ତୋ ପାଇଁ ମରିଗଲା। ତୁ ତାକୁ ମାରିଦେଲୁ ହାକିମି ବାବୁ।
ଠିଆ ହଲୋ ବୋଉ, ଏତିକି ପାଇଁ ତତେ ଏତେ ସମୟ ଲାଗିଗଲା। ପିଲାଦିନେ ପାଠ ପଢୁନଥିଲି ବୋଲି ତୁ ଗୋଟିଏ ଥର ମାରିଥିଲୁ, ଆଉ ସେଇ ଥରେ ମାଡ଼ରେ ମୁଁ ଆଜି IAS ହେଇଗଲି। ଆହୁରି ଉପରକୁ ଯିବାକୁ ଲୋଭ ହେଲା ତ ସେଇ ଲୋଭରେ ମୁଁ ତତେ ବାରମ୍ବାର କଷ୍ଟ ଦେଇ ଚାଲିଲି। ଭାବିଲି ମୋ ବୋଉ ଆସି ମତେ ଟିକେ ମାରନ୍ତାନି।
ଜଇଆ।
ମାର ଲୋ ବୋଉ, ମତେ ମାର, ମାର ଲୋ ବୋଉ, ମତେ ମାର, ମାର ଲୋ ବୋଉ, ମତେ ମାର।
ଜଇଆ।
ଜାଣିଛୁ ବୋଉ, ତୋର ଏଇ ହାତ ପିଲାଦିନେ ଯେତେବେଳେ ମୋ ମୁଣ୍ଡ ଆଉଁସି ମତେ ଖୁଆଇ ଦିଏ, ମତେ ଲାଗେ ମୁଁ ଅବଢା ଖାଉଛି ବୋଲି। ଆଉ ତୋର ଏଇ କାନି ଯେତେବେଳେ ମୋ ଦେହର ଧୂଳି ଝାଡ଼ି ଦିଏ, ଝାଳ ପୋଛି ଦିଏ, ମତେ ତୋର ଏଇ କାନି ଶ୍ରୀମନ୍ଦିରର ବେତ ଭଳି ଲାଗେ ଲୋ ବୋଉ। ତୁ ମୋ ବିଶ୍ୱାସର ପୋଥି ଧ୍ରୁବ ଲୋ ବୋଉ, ମୋ ସ୍ନେହ ମମତାର ତଟ ନିରଞ୍ଜନ।
ଥିଲୁ ତୋ ବୋଉଟା ପରା ମୁରୁଖ ଲୋକ, ଏମିତି ଦାମିକିଆ ପାଠୁଆ କଥା ସେ ବୁଝିପାରିବନି। ମତେ ଏମିତି ନ କହିଦେଲେ ହେଇନଥାନ୍ତା। ହଉ, ଛାଡ଼ ସେସବୁ। ତୁ ନିହ ବାବା, ତୁ ନିହ ବା। ଘରେ କୁଣିଆ ଲୋକ ଭର୍ତ୍ତି ହେଇଛନ୍ତି, ଦେଖିଲେ କଣ କହିବେ? ଦେଖ, ନଖି ନାନୀର ହାକିମି ପୁଅ ବୋଉ କତିରେ ଠିଆ ହେଇ କାନ୍ଦୁଛି। ମତେ ଭାରି ଲାଜ ମାଡ଼ିବ, ସରମ ଲାଗିବ ବା। ତୁ ନି ହଉନୁ।